ଶହ ଶହ ଶିବଲିଙ୍ଗ କୋରାପୁଟ ପାହାଡ଼ରେ ଚମତ୍କାର। କିଛି ଏଭଳି ଚିତ୍ର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ପାହାଡ଼ ଉପରୁ ଆସିଛି। ଲକ୍ଷ୍ମୀପୁର ନିକଟରେ ଥିବା ଏକ ପାହାଡ଼ ଉପରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ବସତି ରହିଛି, କିନ୍ତୁ ସେଠାରେ ଆପଣ ଯେଉଁ ସ୍ଥାନକୁ ଦେଖିବେ ସେଠି ଶିବଲିଙ୍ଗ ହିଁ ଦେଖିବାକୁ ମିଳୁଛି। ଏମିତିକି ବର୍ଷ ବର୍ଷ ଧରି ଏହି ସ୍ଥାନରେ ଆଦିବାସୀମାନେ ପୂଜାର୍ଚ୍ଚନା କରିପାରୁଛନ୍ତି, କିନ୍ତୁ ଏକଥା ସମସ୍ତଙ୍କ ଲୋକଲୋଚନକୁ ଆସିପାରୁନଥିଲା। କନକ ନ୍ୟୁଜ୍ ଖବର ପାଇବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଏବଂ ଏହା ସହିତ ଯେଉଁ ଚିତ୍ର ଏହି ପାହାଡ଼ି ଇଲାକାରୁ ସାମ୍ନାକୁ ଆସିଲା, ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଦୃଶ୍ୟ ହିଁ ବୟାନ କରିବା ପାଇଁ ଯଥେଷ୍ଟ ଯେ କେତେ ସଂଖ୍ୟାରେ ଶିବଲିଙ୍ଗ ରହିଛନ୍ତି। ଏହା ସହିତ ଏହି ଅଞ୍ଚଳର ଲୋକଙ୍କ କହିବା କଥା ହେଉଛି, ଯେଉଁ ସ୍ଥାନରେ ମଧ୍ୟ ମାଟି ଖୋଳିଲେ ସେମାନେ ଶିବଲିଙ୍ଗ ପାଉଛନ୍ତି। ତା ସହିତ କିଛି ପାରମ୍ପରିକ ପ୍ରତିମୂର୍ତ୍ତି ମଧ୍ୟ ମିଳୁଛି। ଏହା ସହିତ ହିନ୍ଦୁ ଧର୍ମ, ସଂସ୍କୃତି ଏବଂ ଶୈବ ଭାବନା ସହିତ ଯୋଡ଼ି ହୋଇ ରହିଥିବା ଅନେକ ପ୍ରତିମୂର୍ତ୍ତି, ମା ପାର୍ବତୀଙ୍କ ପ୍ରତିମୂର୍ତ୍ତି କଥା କୁହାଯାଉ, ମା ତାରିଣୀଙ୍କ ପ୍ରତିମୂର୍ତ୍ତି କଥା କୁହାଯାଉ ଏବଂ ଶହ ଶହ ସଂଖ୍ୟାରେ ଶିବଲିଙ୍ଗ। ଗୋଟିଏ ବଡ଼ ଗୁମ୍ଫା ମଧ୍ୟ ଏଠି ରହିଛି ଏବଂ ସେହି ଗୁମ୍ଫା ଭିତରେ ମଧ୍ୟ ଏକାଧିକ ଶିବଲିଙ୍ଗ ରହିଛନ୍ତି। ଶିବଲିଙ୍ଗଙ୍କ ସଂଖ୍ୟା ଶତାଧିକ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ଯେଉଁ ଚିତ୍ର କ୍ୟାମେରାରେ କଏଦ ହୋଇଛି, ଗୋଟିଏ କି ଦୁଇଟି ନୁହେଁ, ସ୍ଥାନେ ସ୍ଥାନେ ପ୍ରତ୍ୟେକ ଜାଗାରେ ଏଭଳି ଶିବଲିଙ୍ଗ ଦେଖିବାକୁ ମିଳୁଛି। କେଉଁଠି ଛୋଟ ଲିଙ୍ଗ ତ ପୁଣି କେଉଁଠି ବଡ଼ ଶିବଲିଙ୍ଗ। ଏହା ସହିତ କିଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସାମ୍ନାକୁ ଆସୁଛି। ବର୍ଷ ବର୍ଷ ଧରି ଏଠାରେ ଆଦିବାସୀମାନେ ପୂଜା କରି ଆସୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଏଠି ବସ୍ତି ରହିଛି, ଜନବସତି ରହିଛି, କିନ୍ତୁ ଏହି ଅପହଞ୍ଚ ଇଲାକାରେ ଆଧୁନିକତାର ଛାପ ପହଞ୍ଚି ପାରିନାହିଁ। କୌଣସି ଗବେଷଣାର ସୁଯୋଗ ଏଠାରେ ସୃଷ୍ଟି ହୋଇପାରିନାହିଁ। କେବେଠୁ ଏବଂ କିଭଳି ଭାବରେ ଏହି ଶିବଲିଙ୍ଗ ମିଳିବା ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ। କିନ୍ତୁ ଏଥିରୁ ଅନୁମାନ କରାଯାଉଛି ଯେ ଏହି ଅଞ୍ଚଳରେ କୌଣସି ଶୈବ ଧର୍ମର ବଡ଼ ପ୍ରତିଷ୍ଠାନ ରହିଥାଇପାରେ। ଏହି ଅଞ୍ଚଳରେ କୌଣସି ଐତିହାସିକ ଜନବସତି ମଧ୍ୟ ଥାଇପାରେ, ଯେଉଁମାନେ ଶିବ ଆରାଧନା ଉପରେ ବିଶ୍ୱାସ କରୁଥିଲେ, ଦେବାଦେବୀଙ୍କ ଆରାଧନା ଉପରେ ବିଶ୍ୱାସ କରୁଥିଲେ। ଏବଂ ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କିଛି ସ୍ଥାନରେ ମନ୍ଦିର ମଧ୍ୟ ଗଢ଼ି ଉଠିଛି ଏବଂ ବିଭିନ୍ନ ସ୍ଥାନରେ ଶିବଲିଙ୍ଗ ପୂଜା ପାଉଛନ୍ତି। ଗୋଟିଏ କି ଦୁଇଟି ଶିବଲିଙ୍ଗ ନୁହେଁ, ଶତାଧିକ ଶିବଲିଙ୍ଗ ଗୋଟିଏ ପାହାଡ଼ରୁ। ପାଦେ ପାଦେ ଯେଉଁ ସ୍ଥାନକୁ ଆପଣ ଗସ୍ତ କରିବେ, ସେଠାରେ ଯେତେବେଳେ ଆପଣମାନେ ମାଟି ଖୋଳିବେ, ସେତେବେଳେ ଗାଁ ଲୋକମାନେ ଏଭଳି ଶିବଲିଙ୍ଗ ପାଉଥିବା କହିଛନ୍ତି ଏବଂ ଏହି କ୍ରମ ବର୍ତ୍ତମାନ ମଧ୍ୟ ଜାରି ରହିଛି। ପାହାଡ଼ ଉପରେ ଏଭଳି କିଛି ଶିବଲିଙ୍ଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ସାଧାରଣ ଶ୍ରଦ୍ଧାଳୁ ଯାଉଛନ୍ତି, କିନ୍ତୁ ଆଖପାଖ ଅଞ୍ଚଳର ଗାଁ ଲୋକମାନଙ୍କର ସମାବେଶ ଘଟିବାର ମଧ୍ୟ ଚିତ୍ର ଆସିଛି। ତେବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ରମେଶ ସେହି ସମୟରେ ନେଇଥିଲେ, ଯିଏ ଗ୍ରାଉଣ୍ଡ ଜିରୋରେ ଖବର ପାଇବା ପରେ ସତ୍ୟାସତ୍ୟ ପରଖିଥିଲେ।
ଏଇଟା ବହୁତ ଦିନରୁ ଅଛି, ଲୁକାୟିତ ହେଇନଥିଲା, କିଏ ଜାଣିନଥିଲେ ୟାଙ୍କୁ। ଏବେ ଏବେ ଆମେ 5-6 ବର୍ଷ ହେଲା ସବୁ ଜାଣିଛୁ। ତାପରେ କୋଟିଏ ଉପରେ ଅଛି ବୋଲି କହୁଛନ୍ତି।
ଦେଖନ୍ତୁ, ଇତିହାସ କହୁଛି କି କୋରାପୁଟର ଆଦିବାସୀମାନେ ଜୈନ ଧର୍ମର ଯେଉଁ ମୂର୍ତ୍ତି ସବୁକୁ ଶିବ ବୋଲି ଭାବିକି ପୂଜା କରୁଛନ୍ତି। କିନ୍ତୁ ଏଇଠି ଯେଉଁ କୁଟନୀପଦର ଗାଁରେ ଯାହା ଦେଖାଯାଉଛି, ପ୍ରକୃତରେ ଶିବ ଏବଂ ପାର୍ବତୀ ତାରିଣୀ ଭାବରେ ପୂଜା ପାଉଛନ୍ତି ଆଉ ପ୍ରକୃତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆଦିବାସୀ ସଂସ୍କୃତିରେ ଶିବ ଆଉ ଶାକ୍ତ ଏମିତି ମିଳିମିଶି ପୂଜା ପାଇବାଟା ବହୁତ ରେୟାର ବୋଲି ଦେଖାଯାଏ।
ତେବେ ଆମ ପ୍ରତିନିଧି ରମେଶ ସାହୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିଲେ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସତ ଜାଣିବାକୁ ଚେଷ୍ଟା କରୁଥିଲେ। କେମିତି ଏବଂ କେବେଠାରୁ ଏହି ଶିବଲିଙ୍ଗ ସବୁ ମିଳିବା ଆରମ୍ଭ ହେଲେ ଏବଂ ମାଟି ତଳେ କେତେ ଶିବଲିଙ୍ଗ ରହିଥାଇ ପାରନ୍ତି, ସେ ନେଇ ଗବେଷଣାର ଆବଶ୍ୟକତା ଥିବାବେଳେ ଗ୍ରାଉଣ୍ଡ ଜିରୋରୁ ଅଧିକ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ପାଦେ ପାଦେ ଶିବଲିଙ୍ଗ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଠାବ ହୋଇସାରିଥିଲା ବେଳେ କୋଟିଏରୁ ଅଧିକା ରହିଥିବା ମିଳୁଛି ସୂଚନା। ଏ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଖୁଟୁଣୀପଦର ଗ୍ରାମରେ ଥିବା ପାହାଡ଼ ଉପର ଚିତ୍ର। ବାସ୍ତବ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କେତେ ଯେ ଗୁମ୍ଫା ଆଉ କେତେ ଯେ ଶିବଲିଙ୍ଗ ଖୋଳିଲେ ବାହାରୁଛି। ଚିତ୍ର ଏବଂ କାରୁକାର୍ଯ୍ୟକୁ ଦେଖିଲେ ଜଣାପଡ଼ୁଛି କେଉଁ ଆବାହନ କାଳର ଏହି ଚିତ୍ର। ଇତିହାସ କଥା କହୁଛି, କିନ୍ତୁ କାହାରକୁ ଜଣା ନାହିଁ କିଏ କରିଥିଲା, କାହିଁକି କରିଥିଲା। ସ୍ୱପ୍ନ ଦେଶ ବଳରେ ଲୋକଙ୍କ ସୁଅ ଛୁଟୁଛି ଏବଂ ନିଜର ଯାହା ଉପାସନା କରୁଛନ୍ତି ସେଥିରେ ତୃପ୍ତି ହେଇକି ଫେରୁଛନ୍ତି। ନିହାତି ରୂପେ ସରକାରଙ୍କର ଆଡ଼ୁଆଳରେ ରହିଥିବା ଏହି ଚିତ୍ର ପାହାଡ଼ର ନିଶ୍ଚିତ ରୂପରେ ଯଦି ଆମେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳନ୍ତା ବା ପର୍ଯ୍ୟଟନ ବିଭାଗ ନିଜ ଅଧୀନକୁ ଯଦି ନିଅନ୍ତା, ତାହେଲେ ଏହାର ବାସ୍ତବ ଚିତ୍ର ସ୍ପଷ୍ଟ ରୂପେ ପଦାକୁ ଆସନ୍ତା ଏବଂ ରାଜଧାନୀରେ ଯେଭଳି ମନ୍ଦିର ମାଳିନୀ କୁହାଯାଉଛି ଲିଙ୍ଗରାଜ ମନ୍ଦିରଙ୍କର ସେଇ ଦୃଶ୍ୟ ଛବିକୁ ମଧ୍ୟ କୋରାପୁଟ ଜିଲ୍ଲାରେ ମଧ୍ୟ ଜନସାଧାରଣ ଏହାକୁ ପୂଜାର୍ଚ୍ଚନା କରିବାର ସୁଯୋଗ ପାଆନ୍ତେ ଏବଂ ମାନଚିତ୍ରରେ ମଧ୍ୟ କୋରାପୁଟର ଏହି ଛବି ଆସିପାରନ୍ତା। ଲକ୍ଷ୍ମୀପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ।
ଏହାରି ଭିତରେ ଆହୁରି କିଛି ଚିତ୍ର ବି ସାମ୍ନାକୁ ଆସିଥିଲା। କେବଳ ଯେ ଶିବଲିଙ୍ଗ ମିଳିଛନ୍ତି ତାହା ନୁହେଁ, ଶିବଲିଙ୍ଗ ସହିତ ପୂଜାର୍ଚ୍ଚନାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା। ଯେତେବେଳେ ଏଭଳି ଶହ ଶହ ସଂଖ୍ୟାରେ ଶିବଲିଙ୍ଗ ମିଳୁଛନ୍ତି ଏବଂ ମାଟି ତଳେ ଆହୁରି ଶିବଲିଙ୍ଗ ଥିବାର ମଧ୍ୟ ସମ୍ଭାବନା ରହୁଛି, ଅନୁମାନ କରାଯାଉଛି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଯେ ଏହି ପାହାଡ଼ ଉପରେ ପୂର୍ବରୁ କୌଣସି ଶୈବ ଧର୍ମ ଉପରେ ଆଧାରିତ ବସତି ରହିଥିଲା କି? ଯେଉଁଠି ଜନବସତିର ଅନୁମାନ କରାଯାଉଛି, ସେଠି ଯେଉଁ ଚିତ୍ର ରହିଛି, ପୂଜାର୍ଚ୍ଚନା କରାଯାଉଛି। ଆଦିବାସୀ ସମ୍ପ୍ରଦାୟର ଲୋକ ଏହି ପାହାଡ଼ ଉପରେ ରହନ୍ତି। କୋରାପୁଟ ଲକ୍ଷ୍ମୀପୁରର ଏକ ଅପହଞ୍ଚ ଇଲାକାରେ ଥିବା ପାହାଡ଼ି ଇଲାକା ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠାରେ ବର୍ଷ ବର୍ଷ ଧରି ପୂଜାର୍ଚ୍ଚନା କରି ଆସୁଛନ୍ତି। ସେମାନଙ୍କର ଯୁକ୍ତି ହେଲା ତାଙ୍କ ପୂର୍ବପୁରୁଷ ପୂଜାର୍ଚ୍ଚନା କରୁଥିଲେ, ସେମାନେ ସ୍ୱପ୍ନାଦେଶର ମଧ୍ୟ କଥା କହୁଛନ୍ତି। କିନ୍ତୁ ଏ ତମାମ ଘଟଣା ଭିତରେ କାହିଁକି ଏବଂ କେବେଠାରୁ ଏ ପୂଜାର୍ଚ୍ଚନା ଆରମ୍ଭ ହେଲା ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନାହିଁ। ହୁଏତ ଗବେଷଣା ଏବଂ ଅନୁସନ୍ଧାନ ପରେ ଏଠାରେ କୌଣସି ଶୈବ ଧର୍ମର ବଡ଼ ଅନୁଷ୍ଠାନ ଥିଲା କି ପୂର୍ବରୁ, ଏହି ପାହାଡ଼ ଉପରେ ଶୈବ ଧର୍ମ ଉପରେ ଆଧାରିତ ଏବଂ ବିଶ୍ୱାସ କରୁଥିବା କୌଣସି ସମ୍ପ୍ରଦାୟର ଜନବସତି ଥିଲା କି, ପରବର୍ତ୍ତୀ ସମୟରେ ହୁଏତ ତାହା ନିଶ୍ଚିହ୍ନ ହୋଇଯାଇଥିଲା। କିନ୍ତୁ ଇତିହାସ ପୃଷ୍ଠାର ଏଭଳି କିଛି ଦିଗକୁ ବର୍ତ୍ତମାନ ସମୟରେ ଅନୁସନ୍ଧାନ ସାପେକ୍ଷ ବୋଲି କୁହାଯାଇପାରେ। ପାରମ୍ପରିକ ଢଙ୍ଗରେ ଆଦିବାସୀମାନେ ପୂଜାର୍ଚ୍ଚନା କରୁଛନ୍ତି, ଆଖପାଖ ଗାଁ ଲୋକ ମଧ୍ୟ ଏଠାକୁ ଆସି ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ ଯେ କୋରାପୁଟର ଲକ୍ଷ୍ମୀପୁରରେ ଥିବା ଏହି ପାହାଡ଼ ଉପରେ ଶହ ଶହ ସଂଖ୍ୟାରେ ଶିବଲିଙ୍ଗ ମିଳିବା ପଛର କାରଣ କ'ଣ। ଯେଉଁ ସ୍ଥାନରୁ ମାଟି ଖୋଳିଲେ, ଯେଉଁ ସ୍ଥାନରୁ ପାହାଡ଼ ଖୋଳିଲେ ଶିବଲିଙ୍ଗ ଦେଖିବାକୁ ମିଳୁଛି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଶିବଲିଙ୍ଗ ବାହାରକୁ ଆସିସାରିଛି ଏବଂ ଆହୁରି ଅନେକ ଶିବଲିଙ୍ଗ ରହିଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହାରି ଭିତରେ ଆସ୍ଥା ଏବଂ ବିଶ୍ୱାସ ବି ଏହା ସହିତ ଯୋଡ଼ି ହୋଇଯାଇଛି। ଶୈବ ଧର୍ମ ଉପରେ ବିଶ୍ୱାସ କରୁଥିବା ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ପୂଜକ ହୁଅନ୍ତୁ, ସେମାନେ ଆରାଧନା କରୁଛନ୍ତି, ଶିବଙ୍କୁ ପ୍ରଣାମ କରୁଛନ୍ତି। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆଦିବାସୀମାନଙ୍କର ପୂଜାର୍ଚ୍ଚନାର ଶୈଳୀ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ତେବେ ଏ ନେଇ ଯେଉଁ ପୂଜକ ସେଠାରେ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ସେ ଯଦିଓ ସ୍ପଷ୍ଟ ଭାବରେ ଏହାର ଇତିହାସ ନେଇ କିଛି କହିପାରି ନାହାନ୍ତି, କିନ୍ତୁ କହିଛନ୍ତି ତାଙ୍କ ପୂର୍ବପୁରୁଷଙ୍କ ପରବର୍ତ୍ତୀ ସମୟରେ ସେ ଦାୟଦ ରୂପରେ ଏଠାରେ ପୂଜା କରି ଆସୁଛନ୍ତି।
ଏ ପାହାଡ଼ର ନାଁ ହେଉଛି ଗୁଲାଘର କୁଡ଼ମା। ଏ ଯେ ଆଗରୁ ଠାରୁ ଏ ଶିବଲିଙ୍ଗ ଜାଗରୁ ଦେଖିଛନ୍ତି କି କେମିତି କି ଆଗର ଲୋକ ତ ଜାଣିଛନ୍ତି, ଆଉ ସେ କଥା ତ ଆମେ କହି ନପାରୁ। ଏବେରୁ ଆମେ ଏଇଠି ସ୍ୱପ୍ନ ହେଲା, ଆଉ ବାପା କହିବା କଥାରୁ ସ୍ୱପ୍ନ ହେଲା, ସେ ଦେବୀ ଦେବତାକୁ ଆହୁରି ସବୁ ଆରାଧନା କରିବାକୁ ଏଠି ଆସୁଥାଉ ଆମେ।
ପୂଜକ ବି ଜାଣିନାହାନ୍ତି, କେବଳ ତାଙ୍କ ପୂର୍ବପୁରୁଷ ପୂଜା କରି ଆସୁଥିଲେ। କିନ୍ତୁ ଏଭଳି ଗୋଟିଏ ପାହାଡ଼ି ଇଲାକାରେ ଏତେ ସଂଖ୍ୟାରେ ଶିବଲିଙ୍ଗ ମିଳିବା, କୋରାପୁଟର ଲକ୍ଷ୍ମୀପୁରରେ ଥିବା ଏହି ପାହାଡ଼ରେ କୌଣସି ଚମତ୍କାର ରହିଛି କି, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବତାକୁ କେବେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଠାରେ କୌଣସି ପୁରାତନ ସଭ୍ୟତା ଥାଇପାରେ, ଏଠାରେ ଶୈବ ଧର୍ମ ଉପରେ ଆଧାରିତ କୌଣସି ବଡ଼ ଅନୁଷ୍ଠାନ ମଧ୍ୟ ଥାଇପାରେ। ଏସବୁ ଭିତରେ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଆକୃତିର ଶିବଲିଙ୍ଗ ମିଳିବା ଘଟଣା ବର୍ତ୍ତମାନ ସମୟରେ ଯଦି ଇତିହାସ ଗବେଷକମାନଙ୍କ ଦ୍ୱାରା ସନ୍ଧାନ କରାଯାଏ ଏବଂ ଏନେଇ ଅଧିକ ଅନୁଧ୍ୟାନ କରାଯାଏ, ତେବେ ନିଶ୍ଚିତ ଭାବରେ ଇତିହାସ ପୃଷ୍ଠାର କିଛି ଅକୁହା ଦିଗ ସାମ୍ନାକୁ ଆସିପାରେ। ଆମ ସହିତ ରମେଶ ସାହୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି କୋରାପୁଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମେଶ, ଯେତେବେଳେ ଆପଣ ଏହି ପାହାଡ଼ି ଇଲାକାକୁ ପହଞ୍ଚୁଥିଲେ, ପାଖାପାଖି କେତେ ବର୍ଷ ଧରି ଏହି ପୂଜକମାନେ ପୂଜା କରି ଆସୁଛନ୍ତି ଏବଂ ଏହି ଶିବଲିଙ୍ଗର ଇତିହାସ କେତେ ବର୍ଷ ପୁରୁଣା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଦୃଶ୍ୟ ଦେଖିବାକୁ ମିଳିଲା, ଏହା ଏକ ମାନେ କହିଗଲେ ବିରଳ, ମାନେ ଏପରି ଚିତ୍ର କୌଣସି ଜାଗାରେ ବି ଦେଖିବାକୁ ମିଳିନଥିଲା। ଯେଉଁ ଜାଗାରେ ପାହାଡ଼ ଉପରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି, ସେ ପାଖାପାଖି କୌଣସି ଗାଁ ନାହିଁ। ପାଖରେ ଗୋଟେ ଛୋଟିଆ ଗାଁଟି, ସେଇ ଗାଁର କେତେ ଜଣ ମାନେ ଗୋଟେ 2 କିଲୋମିଟର ଚାଲିକିରି ଗଲା ପରେ ପାହାଡ଼ ଉପରେ ପଶିକି ସେମାନେ ପୂଜା କରୁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଖୋଳା ଯାଇଛି, 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ଠାବ ହୋଇସାରିଲାଣି। ଆଗକୁ 1 କୋଟିରୁ ଅଧିକା ରହିଥିବା ସ୍ୱପ୍ନାଦେଶ ହେଉଛି, ଆଉ ଯେଉଁଠି ଖୋଳିଲେ, ଯେଉଁଠି ଆପଣ ପାଦ ପକାଇବେ, ସେଇଠି ଶିବଲିଙ୍ଗ ବାହାରୁଛି। ଏହା ସହିତ ଯେଉଁ ପଟ୍ଟଚିତ୍ର ଗୁଡ଼ାକ ରହିଛି, ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ରହିଛି, କେଉଁ ପୁରାତନ କାଳରୁ ସେଠିକାର ବାସିନ୍ଦା କେହି ବି କହିପାରୁନାହାନ୍ତି। ଆମକୁ ସ୍ୱପ୍ନ ଦେଶ ହେଲା, ଆମେ ଆସିଲୁ, ଏଇଠି ଟିକେ ଟିଣ ଟିକେ ପକେଇଦେଲୁ, ଦୁଇଟା କାଠ ଦେଇକରି ଆମେ ପୂଜା କରୁଛୁ। ଦେଖୁଛୁ, ଧୀରେ ଧୀରେ ଆମେ ଯେତେବେଳେ ଖୋଳିବାକୁ ଲାଗୁଛୁ, ଯେଉଁଠି ଖୋଳୁଛୁ ସେଇଠି ବାହାରୁଛି। କାହିଁକି ଏଭଳି ଚିତ୍ର ବାହାରୁଛି ଶିବଲିଙ୍ଗଙ୍କର, ଆଉ କ'ଣ ରହିଛି ଆର ରହସ୍ୟ, ତା ବିଷୟରେ ଆମକୁ କିଛି ଜଣା ନାହିଁ। ତା ସହିତ ପାଖାପାଖି ଲୋକ ଯେଉଁମାନେ ବି, କାହିଁକି ପାହାଡ଼ିଆ ରାସ୍ତା ଯିବା ପାଇଁ କୌଣସି ସୁବିଧା ନାହିଁ, କୌଣସି ସୁଯୋଗ ନାହିଁ, ଯେଉଁମାନେ କାଁ ବା ଜାଣିଛନ୍ତି, ଯାଉଛନ୍ତି, ଯାହା ମନସ୍କାମନା କରୁଛନ୍ତି ତାହା ପୂରଣ ହୋଇଯାଉଛି, ସେମାନେ ସେଠାରେ କାନ୍ଦି ମଧ୍ୟ ପକାଉଛନ୍ତି। କିନ୍ତୁ ସେମାନଙ୍କର ବି କହିବା କଥା ଯେ ଆମେ ବି ଜାଣିନୁ, ଶୁଣିକିରି ଆମେ ଆସୁଛୁ।
ଯେଉଁ ଚିତ୍ର ଗୁଡ଼ାକ ଶିବଲିଙ୍ଗଠୁ ଆରମ୍ଭ କରିକିରି ଖାଲି ଗୋଟିଏ କି ଦୁଇଟି ନୁହଁ, ଯାହା ଆପଣ କହୁଛୁ, ଆପଣ ଚିତ୍ର ବି ଦେଖୁଥିବେ କେତେ ବଡ଼ ବଡ଼ ଅଛି, କେତେ ଛୋଟ ବି ଅଛି, କେହି ବି ସ୍ଥାପନା କରିନାହାନ୍ତି, ଉତ୍ପତ୍ତି ପରି ଲାଗୁଛି। ପାହାଡ଼ ଉପରେ ଏଭଳି ଦୃଶ୍ୟ ମାନେ ଗୋଟେ ଯାହାକି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ।
ତେବେ ରମେଶ, ଏଭଳି କୌଣସି ସମ୍ଭାବନା ରହିଛି କି ଯେ ସେହି ସ୍ଥାନରେ ପୂର୍ବରୁ କୌଣସି ଶୈବ ସମ୍ପ୍ରଦାୟର ବଡ଼ ଅନୁଷ୍ଠାନ ଥାଇପାରେ, ସେହି ସ୍ଥାନରେ ଏମିତି କୌଣସି ଜନବସତି ଇତିହାସ ପୃଷ୍ଠାରେ ରହିଥିଲା ଯେଉଁମାନେ ଶିବଙ୍କ ଉପାସନା କରୁଥିଲେ, ସେଠି ଏମିତି କୌଣସି ଚିତ୍ର ଥିଲା ପୂର୍ବରୁ ଯେତେବେଳେ ମନ୍ଦିର ଥାଇପାରେ? ଏଭଳି କିଛି ଦିଗକୁ ନେଇ ଅନୁମାନ ବଢ଼ୁଛି, ସମ୍ଭାବନା ବଢ଼ୁଛି। ଏ ଦିଗରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବ କି? ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ସହାୟତାରେ କେମିତି ଅଧିକ ଅନୁସନ୍ଧାନ କରାଯିବ ଏବଂ ଶହ ଶହ ସଂଖ୍ୟାରେ ପାହାଡ଼ ଉପରୁ ଆବିର୍ଭାବ ହେଉଥିବା ବା ମାଟି ଖୋଳିବା ପରେ ମିଳୁଥିବା ଦେଖାଯାଉଥିବା ଶିବଲିଙ୍ଗକୁ ର ଇତିହାସକୁ ଜାଣିବା ପାଇଁ ପ୍ରଚେଷ୍ଟା କରାଯିବ କି?
ନିହାତି ରୂପେ ଅଭିନୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟଟି ଆମେ ଦେଖାଉଛୁ, କନକ ନ୍ୟୁଜ୍ ସେ ଜାଗାରେ ପହଞ୍ଚିଲା, ଏହାପରେ ନିଶ୍ଚିତ ରୂପରେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ଅନ୍ୟମାନେ ମଧ୍ୟ ନ୍ୟୁଜ୍ ଦେଖିଲା ପରେ ପଚାରୁଛନ୍ତି। କିନ୍ତୁ ଏ ଯେଉଁ ଦୃଶ୍ୟକୁ ଦେଖିଲା ପରେ ବହୁ ପୁରାତନ କାରଣ ଜୈନ ସମ୍ପ୍ରଦାୟର ଲୋକମାନଙ୍କର ଆଗରୁ ଚଳପ୍ରଚଳ ରହିଥିଲା, ସେମାନଙ୍କ ସହିତ ଏହା କିଛି ଜଡ଼ିତ ଅଛି କି, ତାହା ନିହାତି ରୂପେ କୌଣସି ଇତିହାସକାର ହୁଅନ୍ତୁ ବା ଯେଉଁମାନେ ଏହା ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଗବେଷଣାକାର ବା ଗବେଷକ ଯଦି ସେମାନେ ପହଞ୍ଚନ୍ତେ ତାହେଲେ ଏହା ଉପରେ ନିଶ୍ଚିତ କହିପାରିଥାନ୍ତେ। କାରଣ ଗୋଟିଏ ସ୍ଥାନରେ ଆଉ ଗୋଟେ ଗୁରୁତର କଥା କହିବାକୁ ଚାହୁଁଛି ଅଭିନୟ, ଯେ ସେ ଯେଉଁ ଛୋଟିଆ ଜାଗାରେ ବର୍ତ୍ତମାନ ସମୟରେ ନଡ଼ିଆକୁ ହାତରେ ଭଙ୍ଗାଯାଏନି, ନଡ଼ିଆକୁ ଗୋଟେ ଟାଙ୍ଗିଆରେ କଟାଯାଏ, ନମ୍ବର 1। ଦ୍ୱିତୀୟରେ ଯେଉଁମାନେ ମାନସିକ କରନ୍ତି ଛେଳି, କୁକୁଡ଼ା, ପାରା, ଆପଣ ଏଭଳି ଦୃଶ୍ୟ ବିରଳ ଥିବ, ସେ ଜାଗାରେ ଦେଇକି ସେମାନେ ଛାଡ଼ନ୍ତି। ଯଦି ଛାଡ଼ନ୍ତି ତାହେଲେ ସେ ଗୋଟେ 8 ଫୁଟ ଭିତରେ ହିଁ ସେମାନେ ରହିଯାଆନ୍ତି, ତାପରେ ଯଦି ବାହାରକୁ ଯାଆନ୍ତି ନାହିଁ। କ'ଣ ରହିଛି ତାର ମହିମା, ଏହାକୁ ନିଶ୍ଚିତ ରୂପରେ କୌଣସି ଗବେଷକ ବା ଏହାକୁ ଇତିହାସବିଦକାର ଯଦି ସେମାନେ ଯାଆନ୍ତି ତାହେଲେ
ଆଉ ଗୋଟେ ଦିଗ ଆସୁଛି, ଯେତେବେଳେ ଆମେ ଇତିହାସର କଥା କହୁଛୁ ସେତେବେଳେ ସଂସ୍କୃତି ଏବଂ ପରମ୍ପରାରେ ମଧ୍ୟ ଯଦି ଶିବ ପୁରାଣ କଥା କୁହାଯାଏ କିମ୍ବା ଯଦି ଆପଣ ବେଦର କଥା କୁହନ୍ତି କିମ୍ବା ହିନ୍ଦୁ ଧର୍ମର ବିଭିନ୍ନ ଶାସ୍ତ୍ର ଏବଂ ବିଭିନ୍ନ ପାରମ୍ପରିକ କଥାର କଥା ଆପଣ ସାମ୍ନାକୁ ଆଣନ୍ତି, ସେତେବେଳେ ଶିବଲିଙ୍ଗ ସହିତ ଗୋଟିଏ ପ୍ରମାଣର ଶବ୍ଦ ମଧ୍ୟ ଯୋଡ଼ି ହୋଇଯାଏ। ହୁଏତ ଇଏ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ଶିବ ପୁରାଣରେ ଶିବଲିଙ୍ଗର ମହାତ୍ମ୍ୟ ବର୍ଣ୍ଣିତ ରହିଛି, ବେଦରେ ମଧ୍ୟ ଶିବଲିଙ୍ଗକୁ ନେଇ ଉଲ୍ଲେଖ କରାଯାଇଛି। ଏଭଳି ସ୍ଥିତିରେ ଶିବଲିଙ୍ଗ ପଛରେ କ'ଣ ସବୁ କାରଣ ଥାଇପାରେ? କେମିତି ଏହି ଶିବଲିଙ୍ଗ ତିଆରି କରାଯାଇଥିଲା? ସେଠାରେ ପରବର୍ତ୍ତୀ ପୂର୍ବରୁ ମନ୍ଦିର ଥିଲା କି, ପୂର୍ବରୁ କୌଣସି ଅନୁଷ୍ଠାନ ଥିଲା କି, ନା ସ୍ୱତଃପ୍ରବୃତ୍ତ ଭାବରେ ଏଭଳି ଲିଙ୍ଗ ମାଟି ଭିତରୁ ବାହାରୁଛନ୍ତି, ଏଭଳି ଆକାର ଶିବଲିଙ୍ଗର ପ୍ରସ୍ତୁତ ହେବା, ଏହା ପଛରେ କ'ଣ ସବୁ ଦିଗ ରହିଥାଏ?
ନିହାତି ରୂପେ ଅଭିନୟ, ଯାହା ଆପଣ ପ୍ରଶ୍ନ କରିଛନ୍ତି, ବର୍ତ୍ତମାନ ଆମେ ଯେଉଁ ଜାଗାରେ ରହିଛୁ ଏକ ମନ୍ଦିର ପରିସର, ଆମ ସହିତ ଏଠିକାର ପୂଜକ ଅଛନ୍ତି, ପଣ୍ଡିତ ଅଛନ୍ତି। ଏ ଶିବଲିଙ୍ଗ କ'ଣ, ଏହାର ଶିବଲିଙ୍ଗ ଉତ୍ପତ୍ତି କି ହୁଏ ନା ସ୍ଥାପନା ହୁଏ, କ'ଣ ଏହାର ରହସ୍ୟ, ତାହା ସମ୍ପର୍କରେ ଆମେ ପଚାରି ବୁଝିବୁ। ଆମ ସହିତ ପଣ୍ଡିତ ଅଛନ୍ତି ଯେ ଏଠିକାର ଗୀତା ପ୍ରକାଶ ମିଶ୍ର, ଯାହାକୁ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ସମୟରେ ଯେଭଳି କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଶିବଲିଙ୍ଗ ଦେଖିଛୁ, କିନ୍ତୁ ଗୋଟିଏ ଜାଗାରେ 100ରୁ ବର୍ତ୍ତମାନ ଅଧିକ ଶିବଲିଙ୍ଗ ଠାବ ହେବା ସହିତ କୋଟିଏରୁ ଅଧିକା ରହିଥିବା କଥା ସୂଚନା ମିଳୁଛି। ଯେଉଁଠି ଖୋଳିଲେ ସେଇଠି ଶିବଲିଙ୍ଗ ବିଷୟରେ କ'ଣ ଉତ୍ପତ୍ତି, କିଭଳି ଆପଣମାନେ ଜାଣିଛନ୍ତି, କ'ଣ କହିବେ ଏହାକୁ ନେଇକରି ଯେ ଶିବଲିଙ୍ଗର ଉତ୍ପତ୍ତି ନା ସ୍ଥାପନା କେଉଁଠୁ ଆସେ, କେମିତି?
ଓମ୍ ନମଃ ଶିବାୟ। ଆପଣ ଦେଖନ୍ତୁ, ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଶିବଲିଙ୍ଗ ଉପରେ କହିବାକୁ ଗଲେ ଇଏ ବହୁତ ବିସ୍ତୃତ ଜିନିଷ। ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିଦେବାକୁ ଯାଉଛି ଯେ ଶିବ ହେଉଛନ୍ତି ମହାଯୋଗୀ। ମହାଯୋଗୀ ସେ ଯେତେବେଳେ ଯୋଗାସନ୍ନ ହୁଅନ୍ତି, ଆମର ଯେଉଁ ଷଡ଼ ଚେତନା, ଷଡ଼ ଇନ୍ଦ୍ରିୟ ଏସବୁ ସଂକୁଚିତ ହୋଇ ଗୋଟେ ସ୍ତମ୍ଭାକାର ହେଇଯାଏ। ସ୍ତମ୍ଭାକାର ସ୍ତମ୍ଭ ପୂଜା ତ ଆମର ସନାତନ ଧର୍ମରୁ ପ୍ରଚଳିତ ହେଇ ଆସୁଛି। ସ୍ତମ୍ଭ ପୂଜା ହେଉଛି କାଷ୍ଠରେ ଏବଂ ଇଏ ହେଉଛନ୍ତି ପଥରରେ, ପାଷାଣରେ। ପାଷାଣରେ ଯେଉଁ ଶିବମୂର୍ତ୍ତି, ଯେଉଁ ଶିବଲିଙ୍ଗ, ସେ ଶିବଲିଙ୍ଗର ମହାତ୍ମା ଯିଏକି ମହାଯୋଗାରୂଢ଼, ଯୋଗର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲା ପରେ ଲିଙ୍ଗାକୃତି ହେଇଯାଆନ୍ତି। ଏଇ ଶିବଲିଙ୍ଗକୁ ଓମ୍ ଜୁଂ ସହ ଏଇ ଗୋଟିଏ ମନ୍ତ୍ରରେ ଯଦି ଆପଣ ସାଧିତ କରିବେ, ତାହେଲେ ଆପଣ ଯାହା ମନୋବାଞ୍ଛା ଚାହିଁବେ ସେ ମନୋବାଞ୍ଛା ପୂର୍ଣ୍ଣ ହେବ। ଯାହା ବର୍ତ୍ତମାନ ସଠିକ୍ ଭାବରେ ଆପଣ କହୁଥିଲେ, ଯେଉଁ ଜାଗାରେ ଆପଣଙ୍କ ସହସ୍ର ଶିବଲିଙ୍ଗ ବାହାରିଲାଣି, ଗୋଟିଏ ଖଣ୍ଡେ ଶିବଲିଙ୍ଗ ବାହାରିବ, ସେଇ ଶିବଲିଙ୍ଗ ପାଖରେ ଯଦି ଆପଣ ଏଇ ଗୋଟିଏ ଶ୍ଲୋକ ଓମ୍ ସୋମ୍ ଜହ ୟାକୁ ଯଦି ଆପଣ ଉଚ୍ଚାରଣ କରି ଘିଅ ଦୀପଟେ ପୂର୍ବ ଦିଗକୁ ଦେଖେଇ ଆପଣ ଯଦି ପ୍ରଭୁଙ୍କୁ ଆରାଧନା କରିବେ, ତାହେଲେ ଆପଣଙ୍କ ଯେକୌଣସି ପ୍ରକାର କାମନାରେ ସଫଳୀକୃତ ହେବେ।
ନିଶ୍ଚିତ ଭାବରେ ଇଏ ତ ପରମ୍ପରାର କଥା ଆସୁଛି ରମେଶ, ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ରହୁଛି, ଯେଉଁ ଦିଗରେ ଇତିହାସ ଗବେଷଣାର ଆବଶ୍ୟକତା ରହିଛି, ଯେଉଁ ଦିଗରେ
ଏବଂ ଆଉ ଗୋଟିଏ ଜିନିଷ ଆପଣ।
ଆଗେ
ଗବେଷକମାନଙ୍କର ଅନୁଧ୍ୟାନର ଆବଶ୍ୟକତା ରହିଛି। ପରମ୍ପରା ଏବଂ ସଂସ୍କୃତି ସେତେବେଳେ ନିଶ୍ଚିତ ଭାବରେ ଯୋଡ଼ି ହୋଇଯିବ ଯେତେବେଳେ ଶିବଲିଙ୍ଗର ଉତ୍ପତ୍ତି କଥା ଆସୁଛି।
ଆଗେ ଖାଇନାହିଁ ତ।
ନିର୍ଦ୍ଦିଷ୍ଟ ଭାବରେ ସହସ୍ର ଶିବଲିଙ୍ଗ ଗୋଟିଏ ପାହାଡ଼ରୁ ମିଳିବା ଏବଂ ଏ ତମାମ ଘଟଣା ଭିତରେ ଗୋଟିଏ କଥା ଆଶା କରିବା ରମେଶ, ଯେ ଆଗକୁ ଏ ଦିଗରେ ଗୋଟିଏ ଗବେଷଣା କରାଯାଉ ଏବଂ କେମିତି କିଭଳି ଭାବରେ ଶିବଲିଙ୍ଗର ଉତ୍ପତ୍ତି ଏବଂ କ'ଣ ଥିଲା ଏହି ସ୍ଥାନର ଐତିହ୍ୟ, ସେ ଦିଗରେ ମଧ୍ୟ ତର୍ଜମା କରାଯାଉ।
ଖାଇନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।